ଶ୍ରୀକୃଷ୍ଣ କୁହନ୍ତି, ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳେଇ ଦିଅ, ସମାଧାନର ବାଟ ଆପେ ଆପେ ମିଳିଯିବ। ବେଳେବେଳେ ଏମିତି ଲାଗେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା। କିନ୍ତୁ ସତ ତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଯେତେବେଳେ ତୁମେ ନିଜ ପାଣି ଭାର ନିଜେ ବୋହିବ, ସେତେବେଳେ ହିଁ ତୁମେ ପ୍ରତି ବୁନ୍ଦା ପାଣିର ମୂଲ୍ୟ ବୁଝିପାରିବ। ମନ ଯେତେ ଖରାପ ଥାଉ ନା କାହିଁକି, କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କର ନାହିଁ। କାହିଁକି ନା ପରେ ମନକୁ ଠିକ୍ କରାଯାଇପାରିବ, କିନ୍ତୁ ପ୍ରୟୋଗ କରାଯାଇଥିବା ଶବ୍ଦକୁ ନୁହେଁ। ସବୁଠାରୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ କିଣିପାରିବେ ଆଉ ଚାହିଁଲେ କାହା ମନ ଭାଙ୍ଗିପାରିବେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ ଅଟେ। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ ଆଉ ଚେଷ୍ଟା ହିଁ ମଣିଷକୁ ସଫଳ ଏବଂ ସୁନ୍ଦର ବନେଇ ଦେଇଥାଏ। ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକୁଟିଆ ଏଥିପାଇଁ ଅଛି କାରଣ ଦୁନିଆ କ'ଣ ସେ ଜାଣିସାରିଛି। ଲୋକ କୁହନ୍ତି, ମୁଁ କ'ଣ କରିବି, ମୁଁ କିଛି କରିପାରୁନି, ମୋର କେହି ସାହାରା ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ବେସାହାରା ଲୋକ ହିଁ ସବୁବେଳେ ଇତିହାସ ରଚନ୍ତି। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ କିମ୍ବା ଅଜ୍ଞାନୀ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିତାନ୍ତ ଆବଶ୍ୟକ। ଗୋଟିଏ ହେଉଛି ସହିବା ଶକ୍ତି ଏବଂ ଅନ୍ୟଟି ହେଉଛି ବୁଝିବା ଶକ୍ତି। ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜ ଦାୟିତ୍ୱ ସଠିକ୍ ଭାବରେ ପାଳନ କରନ୍ତୁ। ଦେଖିବେ, ଆପଣ କେବେ ଦୁଃଖୀ ଅନୁଭବ କରିବେ ନାହିଁ। ଯାହାର ହୃଦୟ ସୁନ୍ଦର ଓ ପବିତ୍ର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିଥାଏ। ଯାହାର ଭାବନା ଓ ବିଚାର ଅସୁନ୍ଦର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ସୁନ୍ଦର ଜିନିଷ ମଧ୍ୟ ଅସୁନ୍ଦର ଦେଖାଯାଏ।